ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଆସନ୍ତୁ ଦେଖିବା କାଳପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି। 2026 ମସିହା ଅପ୍ରେଲ ମାସରେ ବୃଷ ରାଶି ବ୍ୟକ୍ତିମାନଙ୍କର କିପରି କଟିବ, ଆସନ୍ତୁ ଦେଖିବା। ପ୍ରଥମତଃ ଆମେ ବୃଷ ରାଶିର ଯଦି କର୍ମକ୍ଷେତ୍ରକୁ ଦେଖିବା, କର୍ମଜୀବନକୁ, ଏଇ ମାସରେ କାର୍ଯ୍ୟକ୍ଷେତ୍ର ଚାକିରି ଜୀବନ ଆପଣ କିଭଳି ଭୋଗିବେ। ଆପଣଙ୍କ କର୍ମଭାବର ମାଲିକ ଶନି ମହାରାଜ ନିଜ ନକ୍ଷତ୍ରରେ ଏକାଦଶ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ଅତି ଶୁଭଫଳ ପ୍ରଦାନ କରିବେ। କିନ୍ତୁ 22 ତାରିଖ ପର୍ଯ୍ୟନ୍ତ ଶନି ଅସ୍ତ ରହିବେ। କାର୍ଯ୍ୟରେ ଧୀର ମନ୍ଥର ଗତି ହେଲେ ମଧ୍ୟ ସବୁ କାର୍ଯ୍ୟ କର୍ମକ୍ଷେତ୍ରରେ ଆଶାନ ରୂପକ ସଫଳତା ଆପଣ ପାଇବେ। କର୍ମକ୍ଷେତ୍ରରେ ପ୍ରମୋସନ୍ ହେବ, ନୂତନ କର୍ମଲାଭ ହେବ। ଏଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ଉପରସ୍ଥ ଅଫିସର ଆପଣଙ୍କୁ ପ୍ରଶଂସା କରିବେ। ସବୁ କାମ ଆପଣଙ୍କ ସୁରୁଖୁରୁରେ ହେଇଯିବ। 11 ତାରିଖ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ, କାରଣ କର୍ମକ୍ଷେତ୍ରରେ ଶନିଙ୍କର ପ୍ରଭାବ ଉଚ୍ଚସ୍ଥ ଥିବାରୁ, ଏକାଦଶ ସ୍ଥାନରେ ଶନି କର୍ମକାରକ ହୋଇଥିବାରୁ ଯେଉଁମାନେ କମ୍ପ୍ୟୁଟର ଏବଂ ସିଭିଲ୍ ଇଞ୍ଜିନିୟର ବା କଣ୍ଷ୍ଟ୍ରକ୍ସନ୍ କାମ ବା ଆମର ଲୁହା ଯନ୍ତ୍ରାଂଶ ମେକାନିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଅତି ଶୁଭ ଫଳ ପାଇବେ। ଏଇ କର୍ମକ୍ଷେତ୍ର ଆପଣଙ୍କୁ ଏ ମାସରେ ବହୁତ ସୁନ୍ଦର ଫଳ ଦେବ। ଯେଉଁମାନେ ଆଗରୁ ଚାକିରି ଇଣ୍ଟରଭ୍ୟୁ ଦେଇ ଫେଲ୍ ମାରିଛନ୍ତି, ସେ ଏ ମାସରେ ଇଣ୍ଟରଭ୍ୟୁରେ ସଫଳତା ଲାଭ କରି ନୂତନ ଚାକିରିରେ ଯୋଗଦାନ କରିବେ। କର୍ମକ୍ଷେତ୍ର ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଅତି ସୁନ୍ଦର ଫଳ ଦେବ। ଆସନ୍ତୁ ଦେଖିବା ବୃଷରାଶି ବ୍ୟକ୍ତିବିଶେଷମାନଙ୍କର ବେପାର ବାଣିଜ୍ୟ ସ୍ଥିତି କିଭଳି ରହିବ। 11 ତାରିଖ ପର୍ଯ୍ୟନ୍ତ, ମାସ ଆରମ୍ଭରୁ 11 ତାରିଖ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବେପାରରେ ଲାଭ ନିଶ୍ଚିତ ହେବ। ମିତ୍ର ବନ୍ଧୁଙ୍କ ସହଯୋଗ ଆପଣ ନିଶ୍ଚୟ ମିଳିବ। କିନ୍ତୁ 11 ତାରିଖ ପରେ ବେପାର ବାଣିଜ୍ୟରେ ମାନ୍ଦା ଅବସ୍ଥା ଦେଖାଦେବ। ଏଣୁ ଏହି ସମୟରେ ନୂତନ ବେପାର କରିବେ ନାହିଁ। କୌଣସି ନୂଆ ବେପାର କରି ଅର୍ଥ ଲଗେଇ ରିସ୍କ ନେବେ ନାହିଁ। ଯେଉଁ ବେପାର ଆଗରୁ ଚାଲୁଥିଲା, ତାକୁ ଚଲାଇବାକୁ ଚେଷ୍ଟା କରନ୍ତୁ। ଏ ମାସରେ ଯେଉଁମାନେ ଚାକିରି କରୁଛନ୍ତି, ସରକାରୀ ହେଉ ବା ବେସରକାରୀ ହେଉ, ସେ ନିଶ୍ଚିତ ଶୁଭଫଳ ପାଇବେ। ଯେଉଁମାନେ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି, 19 ଅପ୍ରେଲ ପରେ ଯେଉଁମାନେ ଚାକିରି ପରିବର୍ତ୍ତନ କରି ନୂଆ ଚାକିରି କରିବାକୁ ଚାହୁଁଛନ୍ତି, 19 ତାରିଖ ଅପ୍ରେଲ ମାସ ପରେ ସେମାନେ ଚେଷ୍ଟା କରନ୍ତୁ, ଏଥିରେ ନିଶ୍ଚୟ ସଫଳତା ପାଇବେ। ପ୍ରାୟତଃ ଆମେ ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ର ଭଲ ଅଛି, କିନ୍ତୁ ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ସେମାନେ ଜଗିକି ଚାଲିବା ବହୁତ ଭଲ। ଆସନ୍ତୁ ଦେଖିବା ଏଇ ବୃଷ ରାଶି ବ୍ୟକ୍ତିଙ୍କର ଏଇ ମାସରେ ଆର୍ଥିକ ସ୍ଥିତି କିଭଳି ରହିବ। ଆପଣ ଯଦି ଆର୍ଥିକ ସ୍ଥିତି ଦେଖିବା, ଏ ମାସରେ ଲାଭ ଭାବର ସ୍ୱାମୀ ଗୁରୁ ଏ ମାସରେ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଲାଭ ଭାବରେ ଶନିଙ୍କର ଅବସ୍ଥାନ ଲାଭବାନ କରାଇବ, କିନ୍ତୁ ଧୀରେ ଧୀରେ କରାଇବ। ଏକାଦଶ ଭାବରେ ଶନିଙ୍କର ଅବସ୍ଥାନ ଲାଭବାନ ନିଶ୍ଚୟ କରାଇବ, କିନ୍ତୁ ସ୍ଲୋ ବା ଆସ୍ତେ ଆସ୍ତେ କରାଇବେ। ଯେଉଁମାନେ ଠିକାଦାରୀ, କୋଇଲା, କଣ୍ଷ୍ଟ୍ରକ୍ସନ୍ ବା ଶ୍ରମିକ ୟୁନିୟନ ଲିଡର ହେଇଛନ୍ତି ବା କମ୍ପ୍ୟୁଟର ସେକ୍ସନ୍, ଯନ୍ତ୍ର ଡିପାର୍ଟମେଣ୍ଟ, ଲୁହା ଲକଡ଼ି ଏଇ ବିଜନେସରେ ସମ୍ପୃକ୍ତ ଅଛନ୍ତି, ସେମାନେ ଏଥିରେ ବହୁତ ଲାଭବାନ ୟା ଦେହରେ ହେବେ, ଅସୁବିଧା କିଛି ନାହିଁ। ଶନିଙ୍କର ଅବସ୍ଥାନ ଏକାଦଶ ଭାବରେ ଥିବାରୁ ଧୀରେ ଧୀରେ ଲାଭବାନ ହେବେ। 11 ତାରିଖ ପରେ ବୁଧ ଏକାଦଶ ସ୍ଥାନକୁ ଗୋଚର କରିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଆହୁରି ଶୁଭଫଳ ପାଇବେ। ଧନ ଭାବର ମାଲିକ ବୁଧ ଏହି ମାସରେ ଭଲ ସ୍ଥିତିରେ ଥିବାରୁ ଧନ କ୍ଷେତ୍ର ପାଇଁ ଅତି ଶୁଭଫଳ ପ୍ରଦାନ କରିବେ। ନିଶ୍ଚିତ ଧନ କ୍ଷେତ୍ରରେ ଆପଣଙ୍କର ଆୟ ଇନକମ୍ ବଢ଼ିବ। 11 ତାରିଖ ପରେ କିଛି ସମସ୍ୟା ଧନ କ୍ଷେତ୍ର ପାଇଁ ଦେଖା ଦେଇପାରେ। ମଙ୍ଗଳଙ୍କ ପ୍ରଭାବରୁ କିଛି ଛୋଟ ମୋଟ ସମସ୍ୟା ମଧ୍ୟ ଦେଖା ଦେବ। ସବୁ ଗ୍ରହଙ୍କର ସ୍ଥିତିକୁ ଦେଖିଲେ ପ୍ରାୟତଃ ଏ ମାସରେ ଆପଣ ଆର୍ଥିକ କ୍ଷେତ୍ର ପାଇଁ ନିଶ୍ଚୟ ଶୁଭଫଳ ପାଇବେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ମାସର ସ୍ୱାସ୍ଥ୍ୟ କିଭଳି ରହିବ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଙ୍କ ଗୋଚର ଭଲ ସ୍ଥିତିରେ ଥିବାରୁ ପ୍ରାୟତଃ ସ୍ୱାସ୍ଥ୍ୟ ଠିକ୍ ରହିବ। 19 ତାରିଖ ଠାରୁ ଶୁକ୍ର ଦ୍ୱାଦଶ ସ୍ଥାନକୁ ଗୋଚର କରିବା ହେତୁ ଶୁକ୍ର ଦ୍ୱାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଶୁକ୍ର ଶୁଭଫଳ ପ୍ରଦାନ କରିପାରିବେ ନାହିଁ। 19 ତାରିଖ ପରେ ଶୁକ୍ର ଦ୍ୱାଦଶ ସ୍ଥାନକୁ ଗୋଚର କରିବା ହେତୁ କର୍ମ ହେଉ ବା ବେପାର ହେଉ, ଏଥିପାଇଁ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶରୀରରେ ଦୁର୍ବଳ ଅନୁଭବ କରିବେ, ନିଦ୍ରାହୀନତା ରୋଗ, ସାମାନ୍ୟ ଆଖି ରୋଗ, ଏଣୁ ଆପଣଙ୍କର ଶାରୀରିକ ଦୁର୍ବଳତା, ଏସବୁ ରୋଗ ହେବାର ସମ୍ଭାବନା ଅଛି। ଯେଉଁମାନେ ମଧୁମେହ ରୋଗର ଶିକାର ଅଛନ୍ତି ବା ଯେଉଁମାନଙ୍କ ପରିସ୍ରା ଇନଫେକ୍ସନ୍ ରୋଗର ଆଗରୁ ରହିଛି, ସେମାନେ ଏଇ ମାସଟି ସତର୍କତା ସହିତ ନିଜ ଶରୀରକୁ ଜଗନ୍ତୁ। 19 ତାରିଖ ପରେ ଶୁକ୍ର ଲଗ୍ନ ସ୍ଥାନକୁ ଗୋଚର କରିବେ। ଶନିଙ୍କର ତୃତୀୟ ଦୃଷ୍ଟି ଲଗ୍ନ ସ୍ଥାନକୁ ପଡ଼ୁଥିବାରୁ ପୁରା ମାସ ଉଚିତ ଦିନଚର୍ଯ୍ୟା ପାଳନ କରନ୍ତୁ, ଉଚିତ ଖାଦ୍ୟ ଖାଆନ୍ତୁ, ଶୁଭଫଳ ନିଶ୍ଚୟ ପାଇବେ। ଶୁକ୍ର ଆପଣଙ୍କ ରାଶି ଏବଂ ରୋଗ ଭାବର ସ୍ୱାମୀ ହୋଇଥିବାରୁ ଯେଉଁମାନେ ଆଗରୁ ମଧୁମେହ, ପରିସ୍ରା ଇନଫେକ୍ସନ୍ ଏବଂ କିଡ଼ନୀ ସମସ୍ୟା ଏସବୁ ରୋଗରେ ପୀଡ଼ିତ ଥିବେ, ସେମାନେ ଏଥିପାଇଁ ଜଗି ରଖି ଚଳିବା ଅତି ଜରୁରୀ। ଉଚିତ ଖାଦ୍ୟ ଖାଆନ୍ତୁ, ସଂଯମତା ରକ୍ଷା କରନ୍ତୁ, ଯୋଗ ବ୍ୟାୟାମ କରନ୍ତୁ, ଦିନଚର୍ଯ୍ୟା ଉପଯୁକ୍ତ ପାଳନ କରନ୍ତୁ, ନିଶ୍ଚୟ ଶରୀର ଭଲ ରହିବ। ଆସନ୍ତୁ ଦେଖିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ପ୍ରେମ ଜୀବନ ଏବଂ ବିବାହ ଜୀବନ ଏ ମାସରେ କିଭଳି ରହୁଛି? ଏ ମାସରେ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ବୁଧ 11 ତାରିଖ ପର୍ଯ୍ୟନ୍ତ ଦଶମ ସ୍ଥାନରେ ଅବସ୍ଥାନ କରିବେ, ଯାହାଫଳରେ ଆଗରୁ ଥିବା ଅସଜଡ଼ା ପ୍ରେମ ରାସ୍ତା ସଜାଡ଼ିବ। ପଞ୍ଚମ ଭାବକୁ ରବି ଏବଂ ଶନିଙ୍କର ଦୃଷ୍ଟି। ଆପଣ ପ୍ରେମକୁ ଠିକ୍ ରୂପେ ଠିକ୍ ରାସ୍ତାରେ ଚଲାନ୍ତୁ, ନଚେତ୍ ସମସ୍ୟା ଦେଖାଦେବ। ଯେଉଁମାନେ ଲଭ୍ ମ୍ୟାଟର ଅଛନ୍ତି, ସେମାନେ 11 ତାରିଖ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଯାହା ଡିସିସନ୍ ନେବା କଥା 11 ତାରିଖ ପୂର୍ବରୁ ନିଅନ୍ତୁ। 11 ତାରିଖ ପରେ ପଞ୍ଚମାଧିପତି ବୁଧ ନିଚସ୍ଥ ହୋଇ ଅବସ୍ଥାନ କରିଥିବା ହେତୁ ମଙ୍ଗଳ ଶନିଙ୍କ ସହିତ ଯୁକ୍ତ ହେବା ଦ୍ୱାରା 11 ତାରିଖ ପରେ ଯେଉଁମାନେ 11 ତାରିଖ ପରେ ଯେଉଁ ଯୁବକ ଯୁବତୀ ପ୍ରେମ ବ୍ୟାପାରରେ ସମ୍ପୃକ୍ତ ଥିବେ, ଦେଖି ଚାହିଁ ନିଜର ରିସ୍ତାକୁ ଚଲାନ୍ତୁ। 11 ତାରିଖ ପରେ ପ୍ରେମ କ୍ଷେତ୍ରରେ ବହୁତ ବିବାଦ, ମତାନ୍ତର, ଝଗଡ଼ା ନିଶ୍ଚୟ ଦେଖାଦେବ। ଯେଉଁମାନେ ଲଭ୍କୁ ମ୍ୟାରେଜର ରୂପ ଦେବାକୁ ଚାହୁଁଛନ୍ତି, ଏଇ ମାସରେ ସେମାନଙ୍କ ପାଇଁ ସମସ୍ୟା ଦେଖାଦେବ। ଯଦି ଆପଣ ଭଲ ପାଉଥିବେ, ସେ ଭଲ ପାଇବାକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ଏ ମାସରେ କଥାବାର୍ତ୍ତା କରନ୍ତୁ ନାହିଁ। ଏ ମାସଟି ଆପଣଙ୍କ ପାଇଁ ଅସୁବିଧାରେ ପକାଇପାରେ। ଏ ମାସରେ ବିବାହ ଜୀବନକୁ ଦେଖିଲେ, ଏ ମାସରେ ଯେଉଁମାନେ ବିବାହିତ ଅଛନ୍ତି ତାଙ୍କ ଦାମ୍ପତ୍ୟ ଜୀବନକୁ ଦେଖିଲେ ଏ ମାସରେ ବହୁତ ଭଲ ରହିବ। କୌଣସି ପାପଗ୍ରହଙ୍କର ପ୍ରଭାବ ସପ୍ତମ ଭାବ ନଥିବାରୁ ଦାମ୍ପତ୍ୟ ଜୀବନ କିଛି ଅଶୁଭ ଫଳ ଆପଣ ପାଇବେ ନାହିଁ। 2 ତାରିଖ ପରେ ସପ୍ତମାଧିପତି ମଙ୍ଗଳ ଶନିଙ୍କ ସହିତ ମିଶି ଅବସ୍ଥାନ କରୁଥିବା ହେତୁ ଦାମ୍ପତ୍ୟ ଜୀବନକୁ ଭଲ ଭାବରେ ଜଗି ରଖି ଚାଲନ୍ତୁ। ଦାମ୍ପତ୍ୟ ଜୀବନକୁ ଭଲ ଭାବରେ ଜଗିବେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ, ଭଲ ପାଇବା, ପ୍ରେମ ବଜାୟ ରଖିବେ। ପରସ୍ପର ପରସ୍ପର କଥାକୁ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଦାମ୍ପତ୍ୟ ଜୀବନରେ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି ବ୍ୟକ୍ତିମାନଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ଏ ମାସରେ ଦ୍ୱିତୀୟ ଭାବର ସ୍ୱାମୀ ବୁଧ 11 ତାରିଖ ଏ ମାସରେ ଦ୍ୱିତୀୟ ଭାବ ପରିବାର ଭାବର ମାଲିକ ସ୍ୱାମୀ ବୁଧ 11 ତାରିଖ ପର୍ଯ୍ୟନ୍ତ କର୍ମସ୍ଥାନ ଅବସ୍ଥାନ କରିବେ। ବୁଧଙ୍କ ଉପରେ ମଙ୍ଗଳ ରାହୁଙ୍କର ପ୍ରଭାବ ପଡ଼ୁଥିବାରୁ ପରିବାରରେ ଛୋଟମୋଟ ବିବାଦ ନିଶ୍ଚୟ ଦେଖାଦେବ। କଳହ ମତାନ୍ତର ଦେଖାଦେବ। ବେଳେବେଳେ ବଡ଼ ବିବାଦ ପରିବାରରେ ଦେଖାଦେଇପାରେ। ବଡ଼ ବଡ଼ ଧରଣର ପାଟିତୁଣ୍ଡ ବି ପରିବାର ଦେଖାଦେଇପାରେ, କିନ୍ତୁ ସବୁ ସମାଧାନ ହୋଇଯିବ। କାରଣ ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ବଳରେ ଯେତେ କଳହ ଲାଗିଲେ ବି ପରିବାର ମଧ୍ୟରେ ଗୁରୁଜନଙ୍କ ହସ୍ତକ୍ଷେପରେ ସବୁ କଳହ ତୁଟିଯିବ। 11 ତାରିଖ ପରେ ଆପଣ ପରିବାର ଯେଉଁ ନିର୍ଣ୍ଣୟ ନେବେ, 11 ତାରିଖ ପରେ ପରିବାର ଯଦି ଆପଣ କୌଣସି ନିର୍ଣ୍ଣୟ ବା ବିଚାର ଡିସିସନ୍ ନେଉଛନ୍ତି, ବହୁତ ଭାବିଚିନ୍ତି ନେବା ଜରୁରୀ, ନଚେତ ହଇରାଣ ହେବେ। କିନ୍ତୁ ବୃହସ୍ପତିଙ୍କ ଅବସ୍ଥାନ ପରିବାରରେ ଯେତେ ବିବାଦ, ବୃହସ୍ପତିଙ୍କର ଅବସ୍ଥାନ ଦ୍ୱିତୀୟ ଭାବରେ ହୋଇଥିବାରୁ ପରିବାର ଯେତେ ବିବାଦ ହେଲେ ମଧ୍ୟ ଗୁରୁଜନମାନେ ତାଙ୍କୁ ସମାଧାନ ସବୁ କରିବେ। ପୁଣି ଆନନ୍ଦ ଉଲ୍ଲାସ ଲାଗି ରହିବ, ସବୁ ଠିକ୍ଠାକ୍ ଚାଲିବ। ସ୍ନେହ ପ୍ରେମ ପରିବାରରେ ବଜାୟ ରହିବ। ବୃହସ୍ପତିଙ୍କ କୃପାରୁ ପରିବାର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଦେବତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆନନ୍ଦ ଉଲ୍ଲାସର ଦିନ କଟିବ ପରିବାର। ଯଦି ଆପଣ ଗୁରୁଜନଙ୍କ କଥା ମାନି ଚାଲିବେ, ପରିବାର ସବୁକିଛି ସୁନ୍ଦର ହେବ। ଏଣୁ ପ୍ରାୟତଃ ଆମେ ଯଦି ଦେଖିବା, ଏ ମାସରେ ପରିବାର କ୍ଷେତ୍ରରେ ମିଶ୍ର ଫଳ ଆପଣ ଏ ମାସରେ ଅନୁଭବ କରିବେ। ତଥାପି ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ବୃଷ ରାଶି ବ୍ୟକ୍ତି ବିଶେଷମାନେ ସବୁଦିନ ନିଜର ଇଷ୍ଟ ଦେବତାଙ୍କୁ ଦର୍ଶନ କରନ୍ତୁ। ଆପଣ ଗ୍ରାମରେ ଯିଏ ଇଷ୍ଟ ଠାକୁରାଣୀ ଅଛନ୍ତି, ପ୍ରତ୍ୟେକ ଦିନ ମାଆଙ୍କୁ ଦର୍ଶନ କରନ୍ତୁ। ଛୋଟ ଛୋଟ କନ୍ୟା ବା ଛୋଟ ଛୋଟ ଝିଅଙ୍କୁ, 4 ବର୍ଷର ତଳୁ, 4 ବର୍ଷର କମ୍ ବୟସର ଛୋଟ ଛୋଟ ଝିଅଙ୍କୁ ପୂଜା କରନ୍ତୁ, ତାଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତିଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ। ବୃଷ ରାଶି ବ୍ୟକ୍ତି ବିଶେଷମାନେ ଏ ମାସରେ ଏଇସବୁ ପ୍ରତିକାର କଲେ ନିଶ୍ଚୟ ଶୁଭ ଫଳ ପାଇବେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।